ମାତ୍ର କିଛି ସମୟ ପରେ ଆରମ୍ଭ ହୋଇଯିବ କଂଗ୍ରେସର ସଂକଳ୍ପ ଯାତ୍ରା। 11:45ରେ ନୂଆ ପିସି ସଭାପତି ଭକ୍ତ ଦାସ ଆସିକି ଏୟାରପୋର୍ଟରେ ପହଞ୍ଚିବେ ଓ ସେଇଠାରୁ ହିଁ ଭକ୍ତ ଦାସ ଆରମ୍ଭ କରିବେ ତାଙ୍କର ସଂକଳ୍ପ ଯାତ୍ରା, ଯେଉଁଥିରେ ସାମିଲ ହେବା ପାଇଁ ଆଜି ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରୁ ନେତା ଓ କର୍ମୀମାନେ ଯୋଡ଼ି ହୋଇଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ସଂକଳ୍ପ ଯାତ୍ରାରେ ସାମିଲ ହେବାକୁ ଥିବା ସଂକଳ୍ପ ରଥ, ଯାହାକୁ କି ଶ୍ରୀମନ୍ଦିରର ପ୍ରବେଶ ଦ୍ୱାର ଯେଉଁଭଳି ଭାବେ ଥାଏ ସେଭଳି ଭାବେ ସଜେଇ ଦିଆଯାଇଛି। ଏହି ସଂକଳ୍ପ ରଥ ସହ କଂଗ୍ରେସର ସଂକଳ୍ପ ଯାତ୍ରା ଆଜି ଆରମ୍ଭ ହୋଇଯିବ। ତେବେ ଆଜି ନେତାଙ୍କଠାରୁ ଆରମ୍ଭ କରି ଦଳ ଭିତରେ ପୁରା ଚଳଚଞ୍ଚଳ ଦେଖାଉଛନ୍ତି ସମସ୍ତେ। ଯେହେତୁ ଏତେ ଦିନ ଧରି କଂଗ୍ରେସର କିଛି ବଡ଼ କାର୍ଯ୍ୟକ୍ରମ ହେଇନଥିଲା, ନୂଆ ପିସି ସଭାପତି ଭକ୍ତ ଦାସ ଆଜି ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ତାଙ୍କୁ ବିରାଟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏହା ସହ ସବୁ ନେତା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ କି ସମସ୍ତେ ପୁରୀ ଚାଲ, ସମସ୍ତେ 3 ଦିନିଆ ସଂକଳ୍ପ ଯାତ୍ରାରେ ସାମିଲ ହୁଅ। ଭୁବନେଶ୍ୱର ପୁରୀ 60 କିଲୋମିଟର କଂଗ୍ରେସ ନେତା କର୍ମୀମାନେ ଚାଲି ଚାଲି ପଦଯାତ୍ରା କରିବେ। ରାତ୍ରି ରହଣି ପିପିଲି ଓ ଚନ୍ଦନପୁରରେ କରିବେ। 20 ତାରିଖ ସକାଳୁ ଶ୍ରୀମନ୍ଦିର ଯାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଓଡ଼ିଶା ପାଇଁ, କଂଗ୍ରେସ ପାଇଁ କଣ ଅଭିବୃଦ୍ଧି ହେଇପାରିବ ସେ ନେଇ ସଂକଳ୍ପ ନେବେ କଂଗ୍ରେସ ନେତାମାନେ। ମାନସ ଚୌଧୁରୀ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆମେ ଦେଖୁଛେ ଜଗନ୍ନାଥଙ୍କ ରଥ ଆପଣ ବନେଇଛନ୍ତି, ଏଇ ସଂକଳ୍ପ ରଥର ଉଦ୍ଦେଶ୍ୟ କଣ ରହିଛି?
ଯେହେତୁ ପିସିସି ପ୍ରେସିଡେଣ୍ଟଙ୍କର କଥା ହେଲା ଯେ ଏ ସଂକଳ୍ପ ନେବେ, ଓଡ଼ିଶାକୁ କଂଗ୍ରେସ, ଓଡ଼ିଶାକୁ ପୁଣି କଂଗ୍ରେସ ଫେରେଇବେ, ସେଥିପାଇଁ ସେ ଯାଉଛନ୍ତି ଆଜ୍ଞାମାଳ ନେବାକୁ। ଯେହେତୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ତେଣୁକରି ଆମେ ଗୋଟେ ବନେଇଛୁ, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ପ୍ରଭୁଙ୍କୁ ସାଙ୍ଗରେ ନେଇକି ଯିବୁ, ଆଜ୍ଞାମାଳ ନେଇକି ଆସିବୁ। ସେଇ ଯୋଗୁଁ ଏଇଟା ଗୋଟେ କନସେପ୍ଟ ତିଆରି କରାଯାଇଛି।
ସମସ୍ତ ମନେ ପ୍ରଶ୍ନ କି ଭକ୍ତ ଦାସ ଓ କଂଗ୍ରେସ ନେତା କଣ ସଂକଳ୍ପ ନେବେ, ଆଜ୍ଞାମାଳ ନେଇକି ମହାପ୍ରଭୁଙ୍କ ପାଖରେ କଣ ଶପଥ ନେଇକି ଆସିବେ କଂଗ୍ରେସ ପାଇଁ?
ସେ ତାଙ୍କର ତ ସଂକଳ୍ପ ଆପଣ ବିଷୟରେ ଆପଣମାନଙ୍କୁ କହିଛନ୍ତି। ତାଙ୍କର ପ୍ରଥମ ସଂକଳ୍ପ ହେଲା, ଯୋଉ ଦିନ ବିଗତ ଦିନମାନଙ୍କରେ ଓଡ଼ିଶା ଗୋଟେ କଂଗ୍ରେସର ରାଜ୍ୟ କୁହାଯାଉଥିଲା, ଯୋଉଟା ଲିଭି ଯାଇଛି, ତାକୁ ପୁଣି ଫେରେଇବେ, ପୁଣି କଂଗ୍ରେସ ଶାସନ ଏଠି ଆସି ଆରମ୍ଭ କରିବେ। ସେଇଟା ହେଉଛି, ସେୟା ହିଁ ହେଉଛି ତାଙ୍କର ସଂକଳ୍ପ।
8 ମାସ ଧରି ଟିକେ ନିରାଶ ଥିଲେ କର୍ମୀ ଓ ନେତା, ଆଜି ପୁରା ଚଳଚଞ୍ଚଳ କଂଗ୍ରେସ ଭବନଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ସମସ୍ତେ।
ଯେତେବେଳେ ଘରର ମୁଖିଆ ନଥିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଖରାପ ହବ। ଆଜି ଘରର ମୁଖିଆ ଆସିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଚଳଚଞ୍ଚଳ ହେବେ, ଏଟା ସ୍ୱାଭାବିକ କଥା।
କଣ ମେସେଜ ଦବ ସଂକଳ୍ପ ଯାତ୍ରା?
ସଂକଳ୍ପ ଯାତ୍ରା ଗୋଟିଏ ମେସେଜ ଦେବ। ଆପଣମାନେ ଆଜି ଗଲେ ଦେଖିବେ, ସବୁ ନେତା, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ପୂର୍ବତନ ପିସି ସଭାପତି, କେନ୍ଦ୍ରମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଆଜି ଗୋଟିଏ ନାଁରେ ଗୋଟିଏ ଜାଗାରେ ଚାଲିବେ ଆଉ ସମସ୍ତେ କହିବେ, ଆମର ଗୋଟିଏ ସଂକଳ୍ପ, ଆମେ କଂଗ୍ରେସକୁ ପୁଣି ଫେରେଇ ଆଣିବା।
ନିହାତି ଭାବେ ହାତକୁ ରାଜ୍ୟରେ ଉଠେଇବା ପାଇଁ କଂଗ୍ରେସର ଏହି ସଂକଳ୍ପ ଯାତ୍ରା। ଅମିୟ ପାଣ୍ଡବ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସମସ୍ତେ ଆଜି ଦେଖୁଛନ୍ତି କି ବହୁ ଦିନ ପରେ କଂଗ୍ରେସ ଟିକେ ଚଳଚଞ୍ଚଳ ହେଇଛି। ସଂକଳ୍ପ ଯାତ୍ରା 3 ଦିନ ଧରି ଚାଲିବ, 3 ଦିନ ଧରି ଗୋଟେ ମାହୋଲ ବନେଇବେ ଆପଣମାନେ, ମେସେଜ ଦେବେ କି କଂଗ୍ରେସର ସ୍ଥିତି ଜାହିର କରିବେ, ଗୋଟେ ବଡ ସନ୍ଦେଶ ଦେବ। କେଉଁମାନେ ସାମିଲ ହେଲେ, ଯେଉଁମାନେ ସାମିଲ ହେଲେ ସେ ଭକ୍ତ ଦାସକୁ ସହଯୋଗ କରିବେ, ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଯେଉଁମାନେ ନ ହେଲେ ଜଣାପଡିଯିବ କି ତାଙ୍କର ଲକ୍ଷ୍ୟ କଣ ରହିଛି।
ନାଇଁ, ସମସ୍ତେ ଏକାଠି ହେବେ। କଂଗ୍ରେସର ଯୋଉ ସଂକଳ୍ପ ଯାତ୍ରା ଆଜି ହେଉଛି, ସଂକଳ୍ପ ଯାତ୍ରାର ସନ୍ଦେଶ ହେଉଛି କଂଗ୍ରେସକୁ ଶକ୍ତିଶାଳୀ କରିବା ଏବଂ ସମସ୍ତେ ଏକାଠି ହେବା ଏବଂ ଓଡ଼ିଶାବାସୀଙ୍କର ସ୍ୱର ପାଲଟିବା। ଏବଂ ଆପଣ ଦେଖିବେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ଯୋଉ ବଡି ଲାଙ୍ଗୁଏଜ, ଯୋଉ ସ୍ପାର୍କ ଆଜି କଂଗ୍ରେସ କର୍ମୀମାନଙ୍କ ଆକ୍ରସ୍ ଓଡ଼ିଶା ଷ୍ଟେଟ୍, ପୁରା ପ୍ୟାନ୍ ଓଡ଼ିଶା ଲେବୁଲରେ ଯୋଉ ଦେଖାଯାଇଛି ସ୍ପାର୍କ, ସେଇଟା ହିଁ ଆଜି ରିଫ୍ଲେକ୍ଟ କରିବ। ଏବଂ ଆଜି, କାଲି ଏବଂ ପରଦିନ 3 ଦିନ ଧରି ଇଏ ଯୋଉ ମେସେଜ ଦେବ, ଏ ମେସେଜ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ରାଜନୈତିକ କ୍ରାନ୍ତି ବା ବିପ୍ଳବ ଆଣିକି ଦବ।
ଖରାରେ 3 ଦିନ ଚାଲିବେ କଂଗ୍ରେସ ନେତା?
କଂଗ୍ରେସର ଯୋଉ ବୁନିୟାଦୀ ଅଛି ନା, ଯୋଉ ଫାଉଣ୍ଡେସନ ଅଛି, ଆପଣ ଦେଖିବେ ଇଏ ଅନେକ ଆଡଭର୍ସ ସମସ୍ତ ପ୍ରତିକୂଳତାକୁ ଲଙ୍ଘି ପାରେ। ଖରା ତା ପାଇଁ କିଛି ନୁହଁ। ଆମ ପାଖରେ ଆହ୍ୱାନ, ଚ୍ୟାଲେଞ୍ଜେସ୍ ବହୁତ, କିନ୍ତୁ ଆମ ପାଖରେ ପ୍ରତିବଦ୍ଧତା ମଧ୍ୟ ବହୁତ ପ୍ରଖର ଅଛି।
ଆଚ୍ଛା, ପ୍ରସ୍ତୁତି କେମିତି ଅଛି କୁହନ୍ତୁ। ଆପଣ ରାତ୍ରି ରହଣି ମଧ୍ୟ ଦୁଇଟି ଜାଗାରେ କରିବେ।
ନାଇଁ, ଦେଖନ୍ତୁ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆମର ପିପିଲି ପାଖରେ ଏବଂ ଯାଇକିରି ଚନ୍ଦନପୁର ପାଖରେ ଲୋକ ରହିବାର ଆରେଞ୍ଜମେଣ୍ଟ ହେଇଛି। ଲୋକ କେମିତି ଆରାମରେ ଭଲ ଭାବରେ ଚାଲିପାରିବେ, କେମିତି ପାର୍ଟିସିପେଟ୍ କରିପାରିବେ, ତାଙ୍କ ଭିତରେ ଯୋଉ ଉତ୍ସାହ ଅଛି, ଯୋଉ ଉଦ୍ଦୀପନା ଅଛି, ଯୋଉ ଉର୍ଜା ଅଛି, ସେଟା କେମିତି ପରବର୍ତ୍ତୀ ସମୟରେ ସଂଗଠନରେ ଲାଗିପାରିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କାର୍ଯ୍ୟ ମାନସ ଚୌଧୁରୀଙ୍କ ନେତୃତ୍ୱରେ କାଲି ଏବଂ ପରଦିନ 2 ଦିନ ଦିନ ରାତି ଯେଉଁଭଳି ପରିଶ୍ରମ କରାଯାଇଛି ଏବଂ ଲୋକଙ୍କର ଯୋଉ ସହଯୋଗ ସମର୍ଥନ ମିଳୁଛି, ଏଇଟା ହିଁ ପ୍ରତୀୟମାନ କରୁଛି ଏବଂ ସନ୍ଦେଶ ଦଉଛି।
ମାନେ ସଭାପତି ଆସିଲା ପରେ ପରେ ଗୋଟେ ମାହୋଲ ସୃଷ୍ଟି କରିବେ କି ସଭାପତି ଆସିଲେ ଆମେ ସଂକଳ୍ପ ନବୁ, ଉପସ୍ଥିତି ଜାହିର କରିବୁ। ଆଚ୍ଛା, ଏଇ ସଂକଳ୍ପ ରଥ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି, ଜଗନ୍ନାଥଙ୍କୁ ସାଥିରେ ନେଇ ଆପଣ ପଦଯାତ୍ରା କରିବେ।
ନାଇଁ, ଦେଖନ୍ତୁ, କଥା ହଉଛି ଯେହେତୁ ଓଡ଼ିଶାର ଭାବାବେଗ ସହିତ, କେବଳ ଓଡ଼ିଶାର ରାଜନୀତି କହୁନି, ଓଡ଼ିଶାର ସଂସ୍କୃତି ଏବଂ ଭାବାବେଗ ସହିତ ଏ କଥାଟି ଜଡ଼ିତ ହେଇକି ଅଛି। ଆମେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ଆମେ ଲୋକଙ୍କ ସ୍ୱର ସାଜିବା ପାଇଁ, ଲୋକଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ ହେବା ପାଇଁ କଂଗ୍ରେସ ଯେଉଁ ସଂକଳ୍ପ ନେବ, ଲଢ଼େଇ କରିବ, ସେଥିପାଇଁ ସମସ୍ତଙ୍କର ଯେଉଁ ଆଶୀର୍ବାଦ ଦରକାର, ସେ ଆଶୀର୍ବାଦ ପୁରୀରୁ ଆମେ ଆଶୀର୍ବାଦ ନେବୁ। ଏବଂ
ଆକ୍ଚୁଆଲି ସଂକଳ୍ପ ଯାତ୍ରା ନୂଆ ସଞ୍ଜୀବନୀ ଭରିଦେବ କି କଂଗ୍ରେସରେ?
ନାଇଁ, ସଞ୍ଜୀବନୀ ଯୋଉମାନେ ଦୁର୍ବଳ ହେଇ ପଡ଼ିଥାନ୍ତି ତାଙ୍କୁ ସଞ୍ଜୀବନୀ ଦରକାର।
ଦୁର୍ବଳ ନଥିଲେ 8 ମାସ ଧରି।
କଂଗ୍ରେସ ଶକ୍ତିଶାଳୀ ଅଛି, ଇଏ ଭ୍ୟାଲ୍ୟୁ ଆଡିସନ ହବ, ଇଏ ସେଥିରେ ଆଉ
ସୁପ୍ତ ହେଇଯାଇଥିଲେ, ଏବେ ଚେଇଁ ଉଠିଲେ।
କଂଗ୍ରେସ ସୁପ୍ତ ନଥିଲା, ଆପଣ କୁହନ୍ତି ଝଡ଼ ପୂର୍ବର ନିରବତା ଥିଲା, ଝଡ଼ ଆସୁଛି।
ଝଡ଼ ଆସୁଛି, ଭକ୍ତ ଦାସ ଝଡ଼ ନେଇ ଆସୁଛନ୍ତି।
ଓଡ଼ିଶାବାସୀ ଦେଖିବେ ଆଗାମୀ ଦିନରେ ଯୋଉ ରାଜନୀତିକ ଝଡ଼ ହବ, ତାର ପୂର୍ବ ଭାଗରେ କଂଗ୍ରେସର ନେତୃବୃନ୍ଦ ରହିବେ, କଂଗ୍ରେସର କର୍ମକର୍ତ୍ତା ରହିବେ।
ତେବେ ଇଏ ଗୋଟେ ଚ୍ୟାଲେଞ୍ଜ କଂଗ୍ରେସ ନେତାମାନଙ୍କ ପାଇଁ, ସଂକଳ୍ପ ଯାତ୍ରାକୁ ସଫଳ କରିବା ପାଇଁ ଏହାର ଦାୟିତ୍ୱ ଅନେକ ନେତା ନେଇଛନ୍ତି। ତେବେ ଏଇ ଯାତ୍ରା ହିଁ ସ୍ପଷ୍ଟ କରିବ କି ଆଗାମୀ ଦିନରେ କଂଗ୍ରେସର ରୂପରେଖ କଣ ରହିବ ରାଜ୍ୟରେ, କାରଣ ସଭାପତି ଆସୁଛନ୍ତି, ମାହୋଲ ବି ସେଇ ଅନୁସାରେ ବନିବା ଦରକାର। ମାହୋଲ ବନିଲେ ହିଁ ରାଜ୍ୟବାସୀଙ୍କ ଭିତରେ ଗୋଟେ ସନ୍ଦେଶ ଯିବ କି ନୂଆ ସଭାପତି ଆସିଲେ ନୂଆ ଆଶା ଭରସା ନେଇକି ଆସିବେ। କଂଗ୍ରେସ ଭିତରେ ହୁଏତ ଏ ସଂକଳ୍ପ ଯାତ୍ରା ଆଗାମୀ ଦିନରେ ସଞ୍ଜୀବନୀ ଭରିଦେବାର ଯଥେଷ୍ଟ ସମ୍ଭାବନା ଅଛି।
ଏ ସଂକଳ୍ପ ଯାତ୍ରା ସଞ୍ଜୀବନୀ ଭରିବ କି କଂଗ୍ରେସ ଭିତରେ, ଏ ମୂଳ ପ୍ରଶ୍ନ ମୌସୁମୀ, ଯାହା ଆମେ ଆରମ୍ଭରୁ ଆଲୋଚନା ମଧ୍ୟ କରୁଥିଲି।
ଦେଖାଯାଉ
ବାସ୍ତବରେ ଯେଉଁ ସୁପ୍ତ ଅବସ୍ଥାରେ କଂଗ୍ରେସ ଥିଲା ତାକୁ ଜାଗ୍ରତ କରିବ କି? ଏଥିସହିତ ଭକ୍ତ ଦାସଙ୍କ ଆଗରେ ଅନେକ ଗୁଡ଼ିଏ ଆହ୍ୱାନ ବି ରହିଛି, ସେ ଆହ୍ୱାନ ସହିତ କଂଗ୍ରେସକୁ କେମିତି ଆଗକୁ ନେଉଛନ୍ତି ତାକୁ ପରବର୍ତ୍ତୀ ସମୟରେ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିବାରୁ।